ଲିଭର ଡୋନେଟ୍ ପରେ କ'ଣ ହୋଇଥାଏ, ଯିଏ ଲିଭର ଦିଅନ୍ତି ତାଙ୍କର ଅବସ୍ଥା କେଉଁଭଳି ଭାବରେ ରହିଥାଏ, ସିଏ ଆଗକୁ ବଞ୍ଚିପାରିବେ କି ନାହିଁ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆଜିର ଭିଡ଼ିଓରେ ଆମେ ଜାଣିବା ଏବଂ ଲିଭର ଜନିତ ସମସ୍ୟାରୁ କିପରି ଆପଣ ରକ୍ଷା ପାଇପାରିବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଲିଭର ହେଉଛି ଆମ ଶରୀରର ଏମିତି ଏକ ଅଙ୍ଗ ଯାହା ମଧ୍ୟରେ ନିଜକୁ ନିଜେ ଗଢ଼ିବାରେ କ୍ଷମତା ରହିଥାଏ। ଯେମିତିକି ଗୋଟିଏ ଝିଟିପିଟିର ଲାଙ୍ଗୁଡ଼ ଛିଡ଼ିଗଲେ କିଛି ଦିନ ପରେ ନୂଆ କଅଁଳି ଉଠେ, ଲିଭର ମଧ୍ୟ ଠିକ୍ ସେମିତି ହୋଇଥାଏ। ସେଥିରୁ ଖଣ୍ଡେ ଲିଭର କଟା ହୋଇ ରୋଗୀଙ୍କ ଦେହରେ ଲାଗିବା ପରେ ସେ ନୂଆ ହୋଇ କଅଁଳେ। ତେଣୁ ଯାହାଙ୍କର ବି ଲିଭର ସିରୋସିସ୍ ବା ଲିଭର ଖରାପ ହୋଇଯାଇଛି, ଲିଭର ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ପଡ଼େ, ସେଠି ଜଣେ ଡୋନର ତାଙ୍କ ଲିଭରକୁ ଡୋନେଟ୍ କରିପାରିବେ, ଯାହାଦ୍ୱାରା କି ଟ୍ରାନ୍ସପ୍ଲାଣ୍ଟ ହେଇପାରିବ। କିନ୍ତୁ ବହୁତ ପ୍ରଶ୍ନ ଉଠେ, ଲିଭର ଟ୍ରାନ୍ସପ୍ଲାଣ୍ଟ ପରେ ବ୍ୟକ୍ତିଟି ଜୀବିତ ରହିବ ନା ମୃତ ରହିବ, ଦେବା ଯିଏ ଡୋନର ରହିବେ ସେ କେଉଁ ଅବସ୍ଥାରେ ରହିଥିବା ଆବଶ୍ୟକ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯଦି କୌଣସି ମୃତ ବ୍ୟକ୍ତିର ଲିଭର ରୋଗୀଙ୍କୁ ଲଗାଯାଏ, ତେବେ ସେହି ବ୍ୟକ୍ତି ଜଣକ ବ୍ରେନ୍ ଡେଡ୍ ବ୍ୟକ୍ତି ହୋଇଥିବା ଆବଶ୍ୟକ। ଅନ୍ୟ କୌଣସି ମୃତ ବ୍ୟକ୍ତିଙ୍କର ଲିଭର ଦାନ କରିପାରିବେ ନାହିଁ। ସେହିପରି ଯଦି କୌଣସି ଜୀବିତ ଏବଂ ସୁସ୍ଥ ବ୍ୟକ୍ତି ସେମାନଙ୍କର ଲିଭର ଡୋନେଟ୍ କରନ୍ତି, ତେବେ ତାଙ୍କର କୌଣସି କ୍ଷତି ହୁଏ ନାହିଁ। କାରଣ ଲିଭର ହେଉଛି ଏମିତି ଏକ ଅଙ୍ଗ ଯାହା ନିଜକୁ ନିଜେ ତିଆରି କରିପାରେ। ଗୋଟିଏ ପୂର୍ଣ୍ଣ ଲିଭରରୁ ଯଦି ଅଧା କଟା ହୋଇ ଆଉ ଜଣଙ୍କ ଦେହରେ ଲଗାଯାଏ, ତେବେ ଲିଭରଟି ନିଜକୁ ପୂର୍ବ ଭଳି ତିଆରି କରିପାରିବ। ତେବେ ଲିଭର ଦେଇଥିବା ଡୋନର କୌଣସି କ୍ଷତି ହୁଏ ନାହିଁ। ଲିଭର ଡୋନେଟ୍ କରିବା ପୂର୍ବରୁ ବ୍ୟକ୍ତି ଜଣକ ଯେମିତି ସୁସ୍ଥ ଥାଆନ୍ତି, ଠିକ୍ ସେମିତି ହିଁ ଡୋନେଟ୍ କରିବା ପରେ ମଧ୍ୟ ସୁସ୍ଥ ରହିବେ। ତଫାତ୍ ଖାଲି ଏତିକି ରହିଥାଏ କି ପେଟ ଉପରେ ଗୋଟିଏ କଟା ଦାଗ ରହିଯାଏ। ସବୁଠାରୁ ବଡ଼ କଥା ହେଉଛି 2ରୁ 3 ମାସ ମଧ୍ୟରେ ଲିଭରଟି ତା'ର ପୂର୍ବ ଅବସ୍ଥାକୁ ଫେରିଆସେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲିଭର ଦେବାରେ କ'ଣ ରହିଛି ନିୟମ। ବିଶେଷଜ୍ଞଙ୍କ ମତରେ ଲିଭର ଦେବାରେ ମଧ୍ୟ କିଛି ନିୟମ ରହିଛି। ନିୟମ ଅନୁସାରେ ଲିଭର ଡୋନେଟ୍ କରୁଥିବା ବ୍ୟକ୍ତି ରୋଗୀଙ୍କର ଜଣେ ସମ୍ପର୍କୀୟ ବା ରିଲେଟିଭ୍ ହୋଇଥିବା ଜରୁରୀ, କାରଣ ପଛରେ ରୋଗୀ ଜଣକ ତାଙ୍କୁ ଲିଭର ଦେବାରେ ବାଧ୍ୟ କରାଯାଉଛି ବୋଲି ଅଭିଯୋଗ କରିପାରିବେ ନାହିଁ। ଏଥିସହିତ ଏକ କାରଣ ଅନ୍ୟ ହେଉଛି କି ସମ୍ପର୍କୀୟ ଲିଭର ଡୋନେଟ୍ କଲେ ଟଙ୍କାର ଖର୍ଚ୍ଚ ମଧ୍ୟ କମିଯାଏ। ଏତଦ୍ ବ୍ୟତୀତ ଲିଭର ଡୋନେଟ୍ର ଡୋନର ମଧ୍ୟ କିଛି ବୟସ ସୀମା ରହିଛି, ଯେଉଁ ବୟସରେ ସେ ଲିଭର ଦେଇପାରିବେ। ତେବେ 18ରୁ 55 ବର୍ଷ ମଧ୍ୟ ଥିବା ବ୍ୟକ୍ତି ହିଁ ଲିଭର ଡୋନେଟ୍ କରିପାରିବେ। ଯଦି ବୟସ ଅଧିକା ହୋଇଥାଏ, ତେବେ ଲିଭର ନିଜକୁ ତିଆରି କରିବାର ଶକ୍ତି କମିଯାଏ, ଯାହାକି ପରବର୍ତ୍ତୀ ସମୟରେ ଅସୁବିଧାରେ ପକାଇପାରେ। ତେଣୁ ଲିଭର ଟ୍ରାନ୍ସପ୍ଲାଣ୍ଟର ଇଏ କିଛି ରହିଛି ପ୍ରୋସେସ୍, ଯାହାକୁ ଆପଣମାନେ ହୁଏତ ଆଗରୁ ଜାଣିନଥିବେ, କିନ୍ତୁ ଜାଣି ରଖନ୍ତୁ ଯେ ଜଣେ ଜୀବିତ ବ୍ୟକ୍ତି ଯଦି ଡୋନେଟ୍ କରନ୍ତି, ତାହେଲେ ସେ ପରବର୍ତ୍ତୀ ସମୟରେ ସୁସ୍ଥ ହୋଇପାରିବେ। କିନ୍ତୁ ଆପଣଙ୍କୁ ଗୋଟିଏ କଥା ଆମ ଓଡ଼ିଆ ଫିଟନେସ୍ ମାଧ୍ୟମରେ କହିବୁ ଯେ ଲିଭର ଜନିତ ସମସ୍ୟା ଠାରୁ ଦୂରେଇବା ପାଇଁ ଆପଣ ଏକ ସୁସ୍ଥ ଜୀବନଶୈଳୀକୁ ଆପଣାନ୍ତୁ, ମଦ୍ୟପାନ ଧୂମ୍ରପାନ ଠାରୁ ଦୂରେଇ ରୁହନ୍ତୁ। ତେବେ ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।